ଭାରି ରୋମାଣ୍ଟିକ୍ ବିରାଟ ଆଉ ଚୁଲବୁଲି ବି ଅନୁଷ୍କା। ଏମାନଙ୍କ ହାତଗଣ୍ଠି ପଡ଼ିବା ପୂର୍ବରୁ ପ୍ରେମକୁ ନେଇ ବେଶ୍ ଚର୍ଚ୍ଚା ହେଇଥିଲା। ଏ ରୋମାଣ୍ଟିକ୍ ପ୍ରେମ ପକ୍ଷୀଙ୍କ ଡେଟିଂ ଟୁ ଇଟିଂ ଯାଏଁ ସୋସିଆଲ ମିଡିଆରେ ଫଟୋ ଘୁରି ବୁଲୁଥିଲା। ଜାଣନ୍ତି, ବିରାଟ କେବଳ ଅନୁଷ୍କାଙ୍କୁ ପ୍ରେମ କରିନାହାନ୍ତି। ବିରାଟଙ୍କ ପ୍ରେମର ଫର୍ଦ୍ଦ ଖୋଲିଲେ ବାହାରିବ ଗଣ୍ଡା ଗଣ୍ଡା ଝିଅଙ୍କ ନାଁ। କାହା ସହ ଡେଟିଂ ତ ପୁଣି କାହା ସହ ଆଉ କିଛି। ତେବେ ଶୁଣନ୍ତୁ, ଅନୁଷ୍କାଙ୍କୁ ବିବାହ କରିବା ପୂର୍ବରୁ ବିରାଟ କ'ଣ କରୁଥିଲେ ଆଉ କାହାକୁ କାହାକୁ ମନ ଦେଇଥିଲେ। ଭାରତୀୟ କ୍ରିକେଟର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ବର୍ତ୍ତମାନ ସୁଖୀ ବିବାହିତ ଜୀବନ ବିତାଉଛନ୍ତି। ସେମାନଙ୍କ ପ୍ରେମ କାହାଣୀ ସମଗ୍ର ଦେଶ ପାଇଁ ପ୍ରେରଣାଦାୟୀ। ବିବାହ ପରେ କେବେ ବି କୌଣସି ଆଫେୟାରରେ ବିରାଟଙ୍କ ନାଁ ଆସିନାହିଁ। କିନ୍ତୁ ଅନୁଷ୍କାଙ୍କ ପୂର୍ବରୁ ସେ ଏକାଧିକ ଅଭିନେତ୍ରୀ ଓ ମଡେଲମାନଙ୍କ ସହ ଜଡ଼ିତ ଥିଲେ। ଭାରତୀୟ କ୍ରିକେଟର ଏହି ବ୍ଲୁ ଆଏଡ୍ ବୟ ଏକାଧିକ ମହିଳାଙ୍କୁ ଡେଟ୍ କରିବାର ଖବର ଆସିଥିଲା। ଅଣ୍ଡର 19 କ୍ରିକେଟ କ୍ୟାରିୟର ସମୟରୁ ବିରାଟ ଚର୍ଚ୍ଚାରେ ରହିଥିଲେ। ଏହି ସମୟରୁ ହିଁ ବିରାଟଙ୍କ ସହ ବିଭିନ୍ନ ନାଁ ଯୋଡ଼ି ହେବାରେ ଲାଗିଥିଲା। ଆସନ୍ତୁ, ବିରାଟଙ୍କ ସେହି ପ୍ରେମ କାହାଣୀ ଗୁଡ଼ିକ ଉପରେ ଏକ ନଜର ପକାଇବା। ସାକ୍ଷୀ ଅଗ୍ରୱାଲ। 2006ରୁ 7 ଯାଏଁ ଅଭିନେତ୍ରୀ ସାକ୍ଷୀ ଅଗ୍ରୱାଲ ଓ ବିରାଟଙ୍କ ମଧ୍ୟରେ ସମ୍ପର୍କ ଥିଲା। ସାକ୍ଷୀ ବିରାଟଙ୍କ ପ୍ରଥମ ଗର୍ଲଫ୍ରେଣ୍ଡ ବୋଲି ମଧ୍ୟ ଆଲୋଚନା ହୁଏ। ତେବେ ବିରାଟଙ୍କ ଏହି ସମ୍ପର୍କ ଅଧିକ ଦିନ ଚାଲିନଥିଲା। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ସାରା ଜେନ୍ ଡିଆଜ୍। 2008 ମସିହାରେ ଅଭିନେତ୍ରୀ ସାରା ଜେନ୍ ଡିଆଜକୁ ବିରାଟ କୋହଲି ଡେଟ୍ କରୁଥିଲେ ଆଉ ତାଙ୍କ ସମ୍ପର୍କ ପ୍ରାୟ ଏକ ବର୍ଷ ଧରି ଚାଲିଥିଲା। ଅଣ୍ଡର 19 ବିଶ୍ୱକପ୍ ଜିତିବା ପରେ ଏହି ସମ୍ପର୍କ ଆରମ୍ଭ ହୋଇଥିଲା। ତେବେ ଏହି ସମ୍ପର୍କକୁ ସାରା ଗୁଜବ ବୋଲି କହି ଖଣ୍ଡନ କରିଥିଲେ। ଏହି ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ଅଭିନେତ୍ରୀ ସଞ୍ଜନା ଗଲରାନୀ। କନ୍ନଡ଼ ଅଭିନେତ୍ରୀ ସଞ୍ଜନାଙ୍କ ସହ ବିରାଟଙ୍କର ସମ୍ପର୍କ ଏକ ପାର୍ଟିରେ ଆରମ୍ଭ ହୋଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମାଲିକ ବିଜୟ ମାଲ୍ୟା ଏହି ପାର୍ଟି ଦେଉଥିଲେ। 2011 ଦିନିକିଆ ବିଶ୍ୱକପ୍ ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କର ଚର୍ଚ୍ଚା ହୋଇଥିଲା। ମାତ୍ର ଉଭୟ କେବଳ ବନ୍ଧୁ ବୋଲି କହି ଏହି ସମ୍ପର୍କକୁ ଖଣ୍ଡନ କରିଥିଲେ। ସମାନ ବର୍ଷର ଆଇପିଏଲ୍ ପରେ ଏହି ସମ୍ପର୍କରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ଏହି ତାଲିକାର ଆଉ ଏକ ନାଁ ଥିଲା ତମନ୍ନା ଭାଟିଆ। 2012ରେ ଅଭିନେତ୍ରୀ ତମନ୍ନା ଭାଟିଆଙ୍କ ସହ ବିରାଟଙ୍କ ସମ୍ପର୍କର ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଉଭୟ 2012ରେ ଏକ ମୋବାଇଲ ଆଡ୍ର ସୁଟିଂ କରିଥିଲେ ଆଉ ସୁଟିଂ ସମୟରେ ଉଭୟ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହୋଇଥିଲା। ପ୍ରାୟ ଏକ ବର୍ଷ ଧରି ଆଲୋଚନା ଚାଲିବା ପରେ ଉଭୟଙ୍କ ପକ୍ଷରୁ ଏହି ସମ୍ପର୍କକୁ ଅସ୍ୱୀକାର କରାଯାଇଥିଲା। ଆଉ ଇଜାବେଲ ଲାଇଟେଙ୍କ ସହ ଡେଟିଂ ପରେ ତମନ୍ନାଙ୍କ କାହାଣୀର ଦ ଏଣ୍ଡ ହୋଇଥିଲା। ଆଉ ଏହି କାହାଣୀର ସବୁଠୁ ଶେଷ ନାଁ ଥିଲା ଇଜାବେଲ ଲାଇଟେ। 2012ରୁ 2014 ଯାଏଁ ବ୍ରାଜିଲିଆନ ମଡେଲ ଓ ଅଭିନେତ୍ରୀ ଇଜାବେଲଙ୍କ ସହ ବିରାଟଙ୍କ ସମ୍ପର୍କ ରହିଥିଲା ବୋଲି ଆଲୋଚନା ହୁଏ। ଉଭୟଙ୍କ ସମ୍ପର୍କ ଏକ ପାର୍ଟିରେ ଆରମ୍ଭ ହୋଇଥିଲା। ଏପରିକି ଉଭୟ ସିଙ୍ଗାପୁରରେ ଛୁଟି କଟାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସହମତି ଭିତ୍ତିରେ ଉଭୟଙ୍କ ସମ୍ପର୍କ ଶେଷ ହୋଇଥିଲା ବୋଲି ଇଜାବେଲ ସ୍ୱୀକାର କରିଥିଲେ। ଆଉ 2014 ପରେ ବିରାଟଙ୍କ ସହ ଅନୁଷ୍କାଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। 2013ରେ ଏକ ସାମ୍ପୁ ବିଜ୍ଞାପନର ସୁଟିଂରେ ଉଭୟଙ୍କର ପ୍ରଥମ ପରିଚୟ ହୋଇଥିଲା। 2014 ପରଠୁ ଉଭୟ ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଥିଲେ ଆଉ 2017ରେ ଇଟାଲୀର ଟସ୍କାନି ସହରରେ ପରସ୍ପରକୁ ବିବାହ କରିଥିଲେ। ବର୍ତ୍ତମାନ ସେମାନଙ୍କର ଦୁଇଟି ସନ୍ତାନ ରହିଛନ୍ତି। ଝିଅ ଭାମିକା 2021ରେ ଜନ୍ମ ନେଇଥିବା ବେଳେ ପୁଅ ଅକାୟ 2024ରେ ଜନ୍ମ ନେଇଥିଲା। ଆଉ ବର୍ତ୍ତମାନ ଉଭୟ ବଲିଉଡ଼ ଏବଂ କ୍ରିକେଟର ପାୱାର କପଲ୍ ଭାବେ ଏହି ଦୁଇ ଜଣ ପ୍ରସିଦ୍ଧି ଲାଭ କରିଛନ୍ତି।